ବାରିପଦା ସହରରେ ଦିନକୁ ଦିନ କରୋନା ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ବାରିପଦା ବ୍ୟବସାୟୀ ସଂଘ ସହ ବିଭିନ୍ନ ସଂଗଠନ ପକ୍ଷରୁ ବାରିପଦା ତଥା ଆଖପାଖ ଅଞ୍ଚଳରେ 7 ଦିନିଆ ଦୋକାନ ବଜାର ଓ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ମାତ୍ର ପ୍ରଥମ ଦିନରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ସକାଳୁ ବାରିପଦା ସହରର ପ୍ରାୟ ଅଧିକାଂଶ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିବା ବେଳେ କିଛି କିଛି ଅଞ୍ଚଳରେ ଛୋଟ ଚା ପାନ ଦୋକାନ ଓ ଉଠା ଦୋକାନଗୁଡ଼ିକ ଖୋଲାଥିଲା। ମାତ୍ର ହଠାତ୍ ସଂଘର କିଛି ସଦସ୍ୟଙ୍କ ସହ ଅସାମାଜିକ ଯୁବକମାନେ ଆରମ୍ଭ କରିଦେଇଥିଲେ ଦବଙ୍ଗଗିରି। ଛୋଟ ଛୋଟ ଗରିବ ଦୋକାନୀଗୁଡ଼ିକୁ ଧମକ ଚମକ ଦେଇ ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ଶେଷରେ ମଧୁବନ ଅଞ୍ଚଳରେ ଗ୍ୟାରେଜ ଛକ ନିକଟରେ ଥିବା ଜୁନୁ ଟି ଷ୍ଟଲ ଖୋଲାଥିବା ବେଳେ ସଂଘର ସଦସ୍ୟମାନେ ସେଠାରେ ପହଞ୍ଚି ଦୋକାନକୁ ବନ୍ଦ କରିବା ପାଇଁ ତାଗିଦ କରିବା ସହ ହିତଜ୍ଞାନ ଭୁଲି ଦୋକାନରେ ଥିବା ଦୋକାନୀର ପିଲା ଦେବାଶିଷ ଦଣ୍ଡସେନାକୁ ପ୍ରବଳ ମାଡ଼ ମାରିବା ସହ ଦୋକାନୀକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଓ ଦୋକାନୀମାନେ ରୁଣ୍ଡ ହୋଇ ଏହି ଲଗାମ ଛଡ଼ାଧାରୀଙ୍କୁ ପାଟିତୁଣ୍ଡ କରୁଥିବା ବେଳେ ସଂଘର ସାଧାରଣ ସମ୍ପାଦକ ସରୋଜ ବୋଷଙ୍କୁ ଧରି ପକାଇ ଅଟକ ରଖିଥିବା ବେଳେ ଅନ୍ୟମାନେ ଭୟରେ ସେଠାରୁ ଖସିଯାଇଥିଲେ। ଫଳରେ ପରିସ୍ଥିତି ଉତ୍ତେଜନା ପ୍ରବଣ ହେବା ସହ ଘଟଣାସ୍ଥଳରେ ବହୁ ଲୋକଙ୍କ ସମାଗମ ଘଟିଥିଲା। ପରେ ପରେ ବାରିପଦା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚି ଉକ୍ତ ଦୋକାନୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଓ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକଙ୍କ ଦ୍ୱାରା ଅଟକ ଥିବା ସରୋଜକୁ ପୋଲିସ ଗାଡ଼ିରେ ଉଠାଇ ଥାନାକୁ ଆଣିଥିଲେ। ମାତ୍ର କାର୍ଯ୍ୟକଳାପକୁ ସହରବାସୀ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ କାହାକୁ ଜୋର ଜବରଦସ୍ତ ନ କରି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରାଯିବା ଉଚିତ ହୋଇଥାନ୍ତା ବୋଲି ମତ ପ୍ରକାଶ ପାଇଛି।
ତାରାକାନ୍ତ ମହାନ୍ତି।
କ'ଣ ହେଇଛି ଘଟଣା?
ଘଟଣା କିଛି ନାହିଁ, ତାଙ୍କ ସଂଘବାଲା ଆସିକି, ବଣିକ ସଂଘ ନା କ'ଣ ଆସିକି ଦୋକାନ ଡାଇରେକ୍ଟ ଭାଙ୍ଗାଭୁଙ୍ଗି କରିକି ଛୁଆଟାକୁ ଆଜ୍ଞା ପିଟିଲେ। ସେଇ ଆପଣଙ୍କର ଆମ ଦଣ୍ଡସେନାର ତାଙ୍କ ଛୁଆଟାକୁ, ପୁଅଟାକୁ। ଆଜ୍ଞା, ମୁଁ ଏଇଠି ଥିଲି, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ମୁଁ ଥିଲି ଆଜ୍ଞା। ମୋ ଛୁଆଟାକୁ କ'ଣ ପାଇଁ ପିଟୁଛନ୍? ସିଏ ଆପଣଙ୍କୁ ଆସିକି ଡାଇରେକ୍ଟ ବକାବୁକି କରିକି ପିଟା ମାରା କଲେ। ତାଙ୍କର 50 ଜଣ ପାଖାପାଖି ସାର୍ ଆସିଥିଲେ।
କିଏ କିଏ ଆସିଥିଲେ ଜାଣିଛନ୍ତି?
ଆଜ୍ଞା, ସେ ବୁଲେଟ୍ ଭାଇ ଆଉ ସେଇ ଅକ୍ଷୟ ଭାଇ ଯେ ଆପଣଙ୍କର ସମାଜ ନା କି ତାଙ୍କର କ'ଣ ରିପୋର୍ଟର, ସିଏ ଆସିଥିଲେ। ତାଙ୍କ ସହିତ ଆଉ 50 40 50 ଜଣ ଆସିଥିଲେ। ସେମାନେ ଆଜ୍ଞା ପଳେଇଲେ। ଆମେ ସେ ବୁଲେଟ୍ ଭାଇକୁ ଦୋକାନରେ ଆମେ ରଖିଦେଇଛେ। କେହି ପିଟା ମାରା ସାର୍ କରିନେ। ଅକ୍ଷୟ ଭାଇ ହାତ ଫାତ ଯୋଡ଼ିକି ସିଏ ପଳେଇ ଯାଇଛନ୍ତି।
କ'ଣ ଦାବି ଆପଣମାନଙ୍କର?
ଆମ ଦାବି ଯେ ଆପଣଙ୍କର ସଂଘବାଲା ଆସୁନ୍, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆସିକି ସମାଧାନ କରିକି ନେଇଯାଉନ୍, ଆମର କିଛି ଆପତ୍ତି ନାହିଁ।
ନାଁଟା କିସ?
ଦେବାଶିଷ ଦଣ୍ଡସେନା।
କ'ଣ ହେଲା ଘଟଣା ବେଟା?
ମୁଁ ବନ୍ଦ କରିଦେଲି ଦୋକାନ, ବନ୍ଦ କରିଦେଲି। ସେ ଲୋକଟା କହିଲା ବନ୍ଦ କର, ମୁଁ ବନ୍ଦ କରିଦେଲି। ଆଇଲା ଦା ଆଇଲା ମାରିଲା, ଆଉ ଚାପଡ଼ା ଗାଲି ତିନିଥର ନା ଚାରିଥର ମାରିଲା ମୋତେ।
କିଏ?
ଏଇ ଗୋଟେ ଲୋକର, ସେଇ ଲୋକର ନାମ ଜାଣି, ସେ ଟାକଲାର।
ଦେଇକି ବର୍ତ୍ତମାନ
ତାର ଆଉ କିଛି କହିନି, ତାପରେ ମାରିଲା ଆଇଲା। ମୁଁ କହିଲି ଭାଇ ରୁହ, ବନ୍ଦ କରିଛି। ତାପରେ ଆଇଲା ମାରିଲା ଆରି।
ତୋର କେତେ ବୟସ ହବ? ବୟସ କେତେ ହବ?
13, 13।
ବାରିପଦା ବ୍ୟବସାୟୀ ସଂଘ ତରଫରୁ।
ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ଗୋଟେ ଉପୁଜିଛି, କ'ଣ
ଏଥିରେ ଆଜ୍ଞା ହେଉଛି ଅପ୍ରୀତିକର ଘଟଣା, ଯାହାକି ହେଉଛି ଭାରି ଦୁଃଖଦାୟକ କଥା। କାରଣ ହେଉଛି ବ୍ୟବସାୟୀଙ୍କର କୌଣସି ରକମର ବି ଚିନ୍ତାଧାରା ନାହିଁ ଯେ ସେମାନେ ହେଉଛନ୍ତି ଲୋକଙ୍କୁ ହେଉଛି ଧମକେଇ ଚମକେଇକିନା ଦୋକାନ ବଜାର ବନ୍ଦ କରାଯାଉ। ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ବାରିପଦାରେ ଯେଉଁ ପରିମାଣରେ ୱାର୍ଡ଼ ୱାର୍ଡ଼ରେ ହେଉଛି ମହାମାରୀ କରୋନା ବଢ଼ି ବଢ଼ି ଚାଲିଛି, ତାହାକୁ ପ୍ରତିହତ କରିବା ପାଇଁ ଆମେ ହେଉଛି 7 ଦିନିଆ ବାରିପଦା ବନ୍ଦ ଡାକରା ଦେଇଥିଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏଇ ଡାକରା ହେଉଛି ଲୋକଙ୍କୁ ଅନୁରୋଧ କରୁଛୁ ଯେ ଏଇ ଡାକରାକୁ ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଏଇ ଇଏରେ ହେଉଛି ଆମେ ସମସ୍ତେ ଏକ ହେଇ ଯିଏ ଯାହା ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହା ହିଁ ଆମର ହେଉଛି ନାରା ଥିଲା। କିନ୍ତୁ ଆଜି ଏଇ ଯେଉଁ ଜିନିଷଟି ହେଲା, ଏହା ଭାରି ଦୁଃଖଦାୟକ କଥା। ଏଥିରେ ବାରିପଦା ବ୍ୟବସାୟୀ ସଂଘ ତରଫରୁ ଯେଉଁମାନେ ବି ହେଉଛନ୍ତି ଭୁଲ ଭାଲ କରିଛନ୍ତି, ତାଙ୍କୁ ହେଉଛି ଆଇନ ଅନୁଯାୟୀ ଦଣ୍ଡ ମିଳୁ। ସେଥିରେ ହେଉଛି ବାରିପଦା ବ୍ୟବସାୟୀ ସଂଘର କୌଣସି କିଛି ହେଉଛି ଅସୁବିଧା ନାହିଁ। ଏବଂ କିଛି ହେଉଛି ଅପ୍ରୀତିକର ଘଟଣା ଯେଉଁ ତିଆରି କରାହେଇଛି, ଏଥିରେ ବାରିପଦା ବ୍ୟବସାୟୀ ସଂଘର କୌଣସି ଭୂମିକା ନାହିଁ। କାରଣ ଏ ସଂଘ ହେଉଛି ତିନି ଚାରିଟା ସଂଘକୁ ନେଇ ତିଆରି କରାଯାଇଥିଲା ଆଜିକାର ଯେଉଁ ବନ୍ଦଟା। ସେଥିରେ ବାରିପଦା ବ୍ୟବସାୟୀ ସଂଘ ହେଉଛି, ଓକିଲ ସଂଘ, ପ୍ରେସ୍ କ୍ଲବ୍ ଏବଂ ଆଉ କିଛି କ୍ଲବ୍ ଥିଲେ, ଯେ ଯେଉଁଥିପାଇଁ ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇଛି। କିଛି ଅଣ ବ୍ୟବସାୟୀ ଯେଉଁ ଏ ଭିତରେ ପଶି ଆସି ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ ଆମେ ବାରିପଦା ବ୍ୟବସାୟୀ ସଂଘ ତରଫରୁ ପୂର୍ଣ୍ଣ ମାତ୍ରାରେ ହେଉଛି ଦୃଢ଼ ନିନ୍ଦା କରୁଛୁ।
କ'ଣ ହେଲା ଘଟଣା? କିଏ ଆସିକି ବାଡ଼େଇଲା? କ'ଣ ଘଟଣା? ମୁଖ୍ୟ ସଂକ୍ଷେପରେ କହିବେ କ'ଣ ଘଟଣା?
ଆଜ୍ଞା, ହେଉଛି ୟା ବିଷୟରେ ବିଶେଷ କିଛି ମୋତେ ଜଣା ନାହିଁ। ଖାଲି ମୁଁ ଆସି ଦେଖିଲି ଯେ ଏଠି ଗ୍ୟାଦରିଂ ନେଇଛି। ଆମର ହେଉଛି ସଂଘର ସମ୍ପାଦକକୁ ଏଠି ରଖାହେଇଛି, ତାକୁ ହିଁ ଆମେ ହେଉଛି ଇଏ କରିବା ପାଇଁ ଆସିଛୁ ଏଠି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।